Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା 50 daily use words and 100 daily use sentences. 50ଟା ଶବ୍ଦ ଏବଂ ପ୍ରତିଟି ଶବ୍ଦକୁ ନେଇକରି ଦୁଇ ଦୁଇଟା ଏକ୍ଜାମ୍ପଲ୍ସ ଆମେ ଦେଖିବା। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ୱାର୍ଡ଼ ହେଉଛି କାଇଣ୍ଡ। କାଇଣ୍ଡର ଅର୍ଥ ହେଉଛି ପ୍ରକାର, ଦୟାଳୁ। ମାନେ ଦୁଇ ପ୍ରକାର ଅର୍ଥ କାଇଣ୍ଡ ବହନ କରିଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ବହୁତ ଦୟାଳୁ ଅଟନ୍ତି। ସେଣ୍ଟେନ୍ସରେ ଆସିଲା ଦୟାଳୁ, ଆମେ କାଇଣ୍ଡକୁ ୟୁଜ୍ କରିବା। He is very kind. He is very kind. Next example, କେଉଁ ପ୍ରକାରର ବହି ଏହା ବା ଏହା କେଉଁ ପ୍ରକାରର ବହି? ଆସିଲା ପ୍ରକାର ସେଣ୍ଟେନ୍ସରେ, ଏଠି ଆମେ କାଇଣ୍ଡର ୟୁଜ୍ କରିବା। What kind of book is this? What kind of book is this? ବୁଝି ହେଉଛି? ନେକ୍ସଟ ୱାର୍ଡ ଷ୍ଟିଲ୍। ଷ୍ଟିଲ୍ର ଅର୍ଥ ହେଉଛି ତଥାପି। ତଥାପି। ଏକ୍ଜାମ୍ପଲ୍ ଦେଖନ୍ତୁ, ତଥାପି ମୁଁ ତାଙ୍କୁ ଭଲ ପାଏ। ତଥାପି ମୁଁ ତାଙ୍କୁ ଭଲ ପାଏ। Still I love him. Still I love him. ତଥାପି ସେ ଏଠାକୁ ଆସିବେ। ତଥାପି ସେ ଏଠାକୁ ଆସିବେ। Still he will come here. Still he will come here. Clear? Next word ହେଉଛି ପଥ୍। ପଥର ଅର୍ଥ ହେଉଛି ରାସ୍ତା। ୟୁଜ୍ ଦେଖନ୍ତୁ, ଏହି ରାସ୍ତାରେ ଯାଅ। ଏହି ରାସ୍ତାରେ ଯାଅ। Go on this path. Go on this path. Next example ହେଉଛି ଫୁଟପାଥରେ ଚାଲନ୍ତୁ। ଫୁଟପାଥରେ ଚାଲନ୍ତୁ। Walk on footpath. Walk on the footpath କିମ୍ବା walk on footpath. Clear? Next word ହେଉଛି ବିଲ୍ଟ। ବିଲ୍ଟର ଅର୍ଥ ହେଉଛି ନିର୍ମାଣ କରିବା। ୟୁଜ୍ ଦେଖନ୍ତୁ, ସେ ତାଙ୍କର ଘର ନିର୍ମାଣ କରିଲେ। ସେ ତାଙ୍କର ଘର ନିର୍ମାଣ କରିଲେ। He built his house. He built his house. Next example ହେଉଛି ତାଜମହଲ କିଏ ନିର୍ମାଣ କରିଛନ୍ତି? ତାଜମହଲ କିଏ ନିର୍ମାଣ କରିଛନ୍ତି? Who has built the Taj Mahal? Who has built the Taj Mahal? Next word ହେଉଛି ମେଡ୍। ମେଡ୍ର ଅର୍ଥ ହେଉଛି ତିଆରି କଲେ ବା ତିଆରି କରିଲେ। ୟୁଜ୍ ଦେଖନ୍ତୁ, ମୁଁ ମୋର ଖାଦ୍ୟ ତିଆରି କଲି। ମୁଁ ମୋର ଖାଦ୍ୟ ତିଆରି କଲି। I made my food. I made my food. Next example ହେଉଛି ସେ ତାଙ୍କ ପାଇଁ ଜଳଖିଆ ତିଆରି କରିଲେ ବା ତିଆରି କଲେ। ତାର ଟ୍ରାନ୍ସଲେସନ୍ ହେବ, He made breakfast for him. He made breakfast for him. Next word ହେଉଛି ସୁନ୍। ସୁନ୍ର ଅର୍ଥ ହେଉଛି ଶୀଘ୍ର। ୟୁଜ୍ ଦେଖନ୍ତୁ, ମୁଁ ଶୀଘ୍ର ଫେରି ଆସିବି। I will come back soon. I will come back soon. Next example ହେଉଛି ତୁମେ ଶୀଘ୍ର ସୁସ୍ଥ ହେଇଯାଅ। You get well soon. You get well soon. Next word ହେଉଛି ଟୁ। ଟୁର ଅର୍ଥ ହେଉଛି ମଧ୍ୟ ଏବଂ ବହୁତ, ଦୁଇଟା ମିନିଂକୁ କ୍ୟାରି କରେ ଟୁ। ୟୁଜ୍ ଦେଖନ୍ତୁ, ତୁମେ ବହୁତ ଚାଲାକ। ତୁମେ ବହୁତ ଚାଲାକ। You are too clever. You are too clever. Next example ହେଉଛି ତୁମେ ମଧ୍ୟ ଆମ ସହିତ ଆସ। ତୁମେ ମଧ୍ୟ ଆମ ସହିତ ଆସ। You come too with us. You come too with us. Next word ହେଉଛି ୟେସ୍। ୟେସ୍ର ଅର୍ଥ ହେଉଛି ହଁ। ୟୁଜ୍ ଦେଖନ୍ତୁ, ହଁ, ମୋତେ କୁହ। Yes, tell me. Yes, tell me. ହଁ, ତୁମେ ଠିକ୍ କହୁଛ। ହଁ, ତୁମେ ଠିକ୍ କହୁଛ। Yes, you are saying correct କିମ୍ବା yes, you are saying right. ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଫ୍ୟୁ। ଫ୍ୟୁର ଅର୍ଥ ହେଉଛି କିଛି ବା ଅଳ୍ପ କିଛି। ୟୁଜ୍ ଦେଖନ୍ତୁ, ତାଙ୍କର କିଛି ସାଙ୍ଗ ଥିଲେ ବା ତାଙ୍କର ଅଳ୍ପ କିଛି ସାଙ୍ଗ ଥିଲେ। ତାର ଟ୍ରାନ୍ସଲେସନ୍ ହେବ, He had few friends. He had few friends. Next example ହେଉଛି ମୁଁ ଅଳ୍ପ କିଛି ବିସ୍କୁଟ ଚାହେଁ। ମୁଁ ଅଳ୍ପ କିଛି ବିସ୍କୁଟ ଚାହେଁ। I want few biscuits. I want few biscuits. Clear? Next word ହେଉଛି ସ। ସର ଅର୍ଥ ହେଉଛି ଦେଖିଲେ। ୟୁଜ୍ ଦେଖନ୍ତୁ, ମୁଁ ଗୋଟିଏ ମୁଭି ଦେଖିଲି। ମୁଁ ଗୋଟିଏ ମୁଭି ଦେଖିଲି। I saw a movie. I saw a movie. Next example ହେଉଛି ସେମାନେ କାଲି ରାତିରେ ଗୋଟିଏ ପେଚା ଦେଖିଲେ। ସେମାନେ କାଲି ରାତିରେ ଗୋଟିଏ ପେଚା ଦେଖିଲେ। They saw an owl yesterday night. They saw an owl yesterday night. Clear? Next word ହେଉଛି ରାନ୍।
ରାନ୍ ଅର୍ଥ ହେଉଛି ଦୌଡ଼ିଲେ। ୟୁଜ୍ ଦେଖନ୍ତୁ, ସେ ଜୋରରେ ଦୌଡ଼ିଲେ। He ran fast. He ran fast. Next example, ସେମାନେ 2 କିଲୋମିଟର ଦୌଡ଼ିଲେ। ସେମାନେ 2 କିଲୋମିଟର ଦୌଡ଼ିଲେ। They ran 2 kilometers. They ran 2 kilometers. Next word ହେଉଛି ନାଉ। ନାଉର ଅର୍ଥ ହେଉଛି ବର୍ତ୍ତମାନ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ସେଠାକୁ ଯିବି। ମୁଁ ବର୍ତ୍ତମାନ ସେଠାକୁ ଯିବି। I will go there now. I will go there now. Next example, ଆପଣ ବର୍ତ୍ତମାନ ଏଠାକୁ ଆସିପାରିବେ କି? ଆପଣ ବର୍ତ୍ତମାନ ଏଠାକୁ ଆସିପାରିବେ କି? Can you come now? Can you come now? Next word ହେଉଛି ଆୱାର। ଆୱାର ଅର୍ଥ ହେଉଛି ଆମର। ୟୁଜ୍ ଦେଖନ୍ତୁ, ଏହା ଆମର ଗାଡ଼ି। It's our car. It's our car. Next example, ତାହା ଆମର ଘର। ତାହା ଆମର ଘର। That is our house. That is our house. Next word ହେଉଛି ଆଉଟ୍। ଆଉଟ୍ର ଅର୍ଥ ହେଉଛି ବାହାର ବା ବାହାରେ। ୟୁଜ୍ ଦେଖନ୍ତୁ, ସେ ବାହାରକୁ ଆସିଲେ। ସେ ବାହାରକୁ ଆସିଲେ। He came out. He came out. Next example ହେଉଛି, ଏଠାରୁ ବାହାରି ଯାଅ। ଏଠାରୁ ବାହାରି ଯାଅ। Get out from here. Get out from here. Next important word ହେଉଛି ଟିଲ୍। ଟିଲ୍ର ଅର୍ଥ ହେଉଛି ପର୍ଯ୍ୟନ୍ତ। ପର୍ଯ୍ୟନ୍ତ। ୟୁଜ୍ ଦେଖନ୍ତୁ, ରବିବାର ପର୍ଯ୍ୟନ୍ତ। ରବିବାର ପର୍ଯ୍ୟନ୍ତ। Till the Sunday. Till the Sunday. Next example, ମୁଁ ଏଠାରେ ସୋମବାର ପର୍ଯ୍ୟନ୍ତ ରହିବି। ମୁଁ ଏଠାରେ ସୋମବାର ପର୍ଯ୍ୟନ୍ତ ରହିବି। I will be here till Monday. I will be here till Monday. Next important word ହେଉଛି ନ୍ୟୁ। ନ୍ୟୁର ଅର୍ଥ ହେଉଛି ନୂଆ। ୟୁଜ୍ ଦେଖନ୍ତୁ, ଏହା ମୋର ନୂଆ ଫ୍ରକ୍। ଏହା ମୋର ନୂଆ frock. It is my new frock. It is my new frock. Next example, ମୋର ଗୋଟିଏ ନୂଆ ଫୋନ୍ ଅଛି। ମୋର ଗୋଟିଏ ନୂଆ ଫୋନ୍ ଅଛି। I have a new phone. I have a new phone. Clear? Next word ହେଉଛି ସୋ that. Show ଦ୍ୟାଟ୍ର ଅର୍ଥ ହେଉଛି ତେଣୁକରି। ୟୁଜ୍ ଦେଖନ୍ତୁ, ତେଣୁକରି ମୁଁ ସେଠାକୁ ଯିବି। ତେଣୁକରି ମୁଁ ସେଠାକୁ ଯିବି। So that I will go there. So that I will go there. Next example, ତେଣୁକରି ସେ କ୍ଷୀର ପିଇବେ। ମାନେ ଡାକ୍ତର କହିଛନ୍ତି, ତେଣୁକରି ସେ କ୍ଷୀର ପିଇବେ। So that he will drink milk. So that he will drink milk. Clear? Next word ହେଉଛି ଓନ୍ଲି। ଓନ୍ଲିର ଅର୍ଥ ହେଉଛି କେବଳ। କେବଳ। ୟୁଜ୍ ଦେଖନ୍ତୁ, କେବଳ ସେ ଏହା କରିପାରନ୍ତି। କେବଳ ସେ ଏହା କରିପାରନ୍ତି। Only he can do it. Only he can do it. Next example, ମୁଁ ଆଜି କେବଳ ଫଳ ଖାଇବି। ମୁଁ ଆଜି କେବଳ ଫଳ ଖାଇବି। I will eat only fruits today. I will eat only fruits today. Next word ହେଉଛି ଅଲୱେଜ୍। ଅଲୱେଜ୍ର ଅର୍ଥ ହେଉଛି ସର୍ବଦା ବା ସବୁବେଳେ। ୟୁଜ୍ ଦେଖନ୍ତୁ, ସେ ସର୍ବଦା ଡେରିରେ ଆସନ୍ତି। ସେ ସର୍ବଦା ଡେରିରେ ଆସନ୍ତି। He always comes late. He always comes late. Next example ହେଉଛି, ସେ ସର୍ବଦା ପଢ଼ନ୍ତି। ସେ ସବୁବେଳେ ପଢ଼ନ୍ତି। He always studies. He always studies. Next word ହେଉଛି ଆଫ୍ଟର। ଆଫ୍ଟର ଅର୍ଥ ହେଉଛି ପରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଖାଇସାରିବା ପରେ ଯିବି। ମୁଁ ଖାଇସାରିବା ପରେ ଯିବି। I will go after eating food. After eating food. Next example, ସେ ପଢ଼ି ସାରିବା ପରେ ଆସିବେ। ସେ ପଢ଼ି ସାରିବା ପରେ ଆସିବେ। He will come after studying. He will come after studying. Clear? Next word ହେଉଛି ଥ୍ରୋ। ଥ୍ରୋର ଅର୍ଥ ହେଉଛି ଜରିଆରେ। ୟୁଜ୍ ଦେଖନ୍ତୁ, ପାଣି ପାଇପ୍ ଜରିଆରେ ଯାଉଛି ବା ପାଣି ପାଇପ୍ ଜରିଆରେ ପାସ୍ କରୁଛି ବା ଅତିକ୍ରମ କରୁଛି। ତାର ଟ୍ରାନ୍ସଲେସନ୍ ହେବ, Water is passing through the pipe. Water is passing through the pipe. Next example, ସେ ପୋଲ ଜରିଆରେ ଗଲେ। ସେ ପୋଲ ଜରିଆରେ ଗଲେ। He went through the bridge.
He went through the bridge. Next word ହେଉଛି ସି। ସିର ଅର୍ଥ ହେଉଛି ସେ, ଯାହା ୟୁଜ୍ ହୁଏ ଫିମେଲ୍ ପର୍ସନମାନଙ୍କ ପାଖରେ, ମାନେ ସ୍ତ୍ରୀ ଲୋକମାନଙ୍କ ପାଖରେ ସିର ୟୁଜ୍ କରାଯାଇଥାଏ। ୟୁଜ୍ ଦେଖନ୍ତୁ, ସେ ବିଧି ଅଟେ। She is Bidhi. She is Bidhi. Next example, ସେ ମୋର ମା ବା ସେ ମୋର ମା ଅଟନ୍ତି। She is my mother. She is my mother. Next word ହେଉଛି ଅଲୱେଜ୍। ଅଲୱେଜ୍ର ଅର୍ଥ ହେଉଛି ସର୍ବଦା। ୟୁଜ୍ ଦେଖନ୍ତୁ, ସେ ସର୍ବଦା ଡେରିରେ ଆସନ୍ତି ବା ସେ ସବୁବେଳେ ଡେରିରେ ଆସନ୍ତି। He always comes late. He always comes late. Next example, ସେ ସର୍ବଦା ପଢ଼ନ୍ତି। He always studies. He always studies. Next word ହେଉଛି ଇଟ୍। ଇଟ୍ର ଅର୍ଥ ହେଉଛି ଖାଇବା। ୟୁଜ୍ ଦେଖନ୍ତୁ, ସେ ପ୍ରତିଦିନ ଗୋଟିଏ ସେଓ ଖାଆନ୍ତି। ସେ ପ୍ରତିଦିନ ଗୋଟିଏ ସେଓ ଖାଆନ୍ତି। She eats an apple daily. She eats an apple daily. Next example ହେଉଛି, ସେମାନେ ସତେଜ ଫଳ ଖାଇବା ଉଚିତ। They should eat fresh fruits. They should eat fresh fruits. Next word ହେଉଛି ଏଭ୍ରି। ଏଭ୍ରି ମାନେ ହେଉଛି ପ୍ରତ୍ୟେକ। ୟୁଜ୍ ଦେଖନ୍ତୁ, ମୁଁ ପ୍ରତିବର୍ଷ ବା ପ୍ରତ୍ୟେକ ବର୍ଷ ଶିରିଡ଼ି ଯାଏ। ତାର ଟ୍ରାନ୍ସଲେସନ୍ ହେବ, I go to Shirdi every year. I go to Shirdi every year. Next example, ମୁଁ ତାଙ୍କୁ ପ୍ରତ୍ୟେକ ଜାଗାରେ ଦେଖେ। ମୁଁ ତାଙ୍କୁ ପ୍ରତ୍ୟେକ ଜାଗାରେ ଦେଖେ। I see him everywhere. I see him everywhere. Next word ହେଉଛି ଇଣ୍ଟୁ। ଇଣ୍ଟୁର ଅର୍ଥ ହେଉଛି ଭିତରକୁ। ଭିତରକୁ। ୟୁଜ୍ ଦେଖନ୍ତୁ, ରୁମ୍ ଭିତରକୁ ଆସ। ରୁମ୍ ଭିତରକୁ ଆସ। Come into the room. Come into the room. Next example, car ଭିତରକୁ ଆସ। କାର୍ ଭିତରକୁ ଆସ। Get into the car. Get into the car. Next word ହେଉଛି ନେମ୍। ନେମ୍ର ଅର୍ଥ ହେଉଛି ନାମ। ୟୁଜ୍ ଦେଖନ୍ତୁ, ତୁମର ନାମ କ'ଣ? What is your name? What is your name? ମୋର ନାମ ବିଧି। My name is Bidhi. My name is Bidhi. Next important word ହେଉଛି କିପ୍। କିପ୍ର ଅର୍ଥ ହେଉଛି ରଖିବା। ୟୁଜ୍ ଦେଖନ୍ତୁ, ତୁମର ବହି ବ୍ୟାଗ୍ ଭିତରେ ରଖ। Keep your books in the bag. Keep your books in the bag. Next example ହେଉଛି, ମୁଁ ଏହାକୁ ରଖିବି। ମୁଁ ଏହାକୁ ରଖିବି। I will keep this. I will keep this. Next word ହେଉଛି ହର୍ଡ। ହର୍ଡର ଅର୍ଥ ହେଉଛି ଶୁଣିଲେ। ୟୁଜ୍ ଦେଖନ୍ତୁ, ମୁଁ ଏହି ଖବର ଶୁଣିଲି। ମୁଁ ଏହି ଖବର ଶୁଣିଲି। I heard this news. I heard this news. Next example ହେଉଛି, ମୁଁ କିଛି ଶୁଣିବି ନାହିଁ। ମୁଁ କିଛି ଶୁଣିବି ନାହିଁ। I will not hear anything. I will not hear anything. Next word ହେଉଛି ସମଥିଙ୍ଗ। ସମଥିଙ୍ଗର ଅର୍ଥ ହେଉଛି କିଛି। କିଛି। ୟୁଜ୍ ଦେଖନ୍ତୁ, କିଛି ଖାଇନିଅ। Eat something. Eat something. କିଛି କୁହ। Say something. Say something. Next word ହେଉଛି ଭେରି। ଭେରିର ଅର୍ଥ ହେଉଛି ବହୁତ। ୟୁଜ୍ ଦେଖନ୍ତୁ, ସେ ବହୁତ ବ୍ୟସ୍ତ ଅଛନ୍ତି। ସେ ବହୁତ ବ୍ୟସ୍ତ ଅଛନ୍ତି। She is very busy. She is very busy. Next example, ଏହା ବହୁତ ସୁନ୍ଦର। ଏହା ବହୁତ ସୁନ୍ଦର। It's very nice. It's very nice. Next word ହେଉଛି ଅଗେନ୍। ଅଗେନ୍ର ଅର୍ଥ ହେଉଛି ଆଉଥରେ ବା ପୁଣି। ୟୁଜ୍ ଦେଖନ୍ତୁ, ସେ ଏହା ପୁଣି କରିଲେ ବା ସେ ଏହା ଆଉଥରେ କରିଲେ। ତାର ଟ୍ରାନ୍ସଲେସନ୍ ହେବ, He again did it. He again did it. Next example ହେଉଛି, ସେଠାକୁ ଆଉଥରେ ଯାଅ ନା। ସେଠାକୁ ଆଉଥରେ ଯାଅ ନା ବା ସେଠାକୁ ପୁଣି ଯାଅ ନା। ତାର ଟ୍ରାନ୍ସଲେସନ୍ ହେବ, Don't go there again. Don't go there again. Clear? ଆଜି ଆମେ ଏଇ ଭିଡ଼ିଓରେ ବହୁତ ଗୁଡ଼ିଏ ଡେଲି ୟୁଜ୍ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଜାଣିଲେ, ତାକୁ ନେଇ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ମଧ୍ୟ କରିଲେ। ମୁଁ ଭାବୁଛି ଧ୍ୟାନର ସହିତ ଆପଣମାନେ ଯଦି ଏଇ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗାରେ ସ୍କିପ୍ କରିନଥିବେ, ତାହେଲେ ଏଇ ସବୁ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଆଣ୍ଡ ତା'ର ୟୁଜେସ୍ ମଧ୍ୟ ଶିଖି ସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.